ଗିରଫ ଦାବିରେ ଥାନାର ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ସଇଁତଲା ଥାନା ଅନ୍ତର୍ଗତ ବୁଢ଼ାବାହାଲ ପଞ୍ଚାୟତ କୁଟୁରାମୁଣ୍ଡା ଗାଁର ତରୁଣୀ ଗହିର ତାଙ୍କ ପୁଅ ଦିଲୀପ ଗହିରଙ୍କ ବାହାଘର ଚାଲିଥିଲା। ବାହାଘର ବେଳେ ତାଙ୍କ ସମ୍ପର୍କୀୟ ପିଙ୍କୁ ଗହିର ଓ ଦିଲୀପ ଗହିର ମଧ୍ୟରେ କୌଣସି କାରଣକୁ ନେଇ କଥା କଟାକଟି ହୋଇଥିଲା। ପରେ ପିଙ୍କୁ ଗହିର କଥା କଟାକଟିରେ ଉତ୍ତେଜିତ ହୋଇଥିଲେ। ଉତ୍ତେଜିତ ହେବା ପରେ ପିଙ୍କୁର ବାପା ନୀଳାମ୍ବର ଗହିର ଓ ମଣ୍ଟୁ ଗହିର ମିଶି ଦିଲୀପଙ୍କ ମା ତରୁଣୀ ଗହିର ଓ ରଇବାରୁ ଗହିରଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ଫଳରେ ମା ତରୁଣୀ ଗହିରଙ୍କ ମୁଣ୍ଡରେ ଆହତ ହେବା ସହ ତାଙ୍କ ଗୋଟିଏ ହାତରେ ଚୋଟ ପହଞ୍ଚିଥିବା ବେଳେ ବାପା ରଇବାରୁ ଗହିରଙ୍କ ମୁଣ୍ଡରେ ଆହତ ହୋଇଥିଲେ। ଏନେଇ ତରୁଣୀ ଗହିର ଗତ 29 ତାରିଖ ଦିନ ସଇଁତଳା ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ପିଙ୍କୁ ଗହିରଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିଲା। ହେଲେ ଘଟଣାରେ ସମ୍ପୃକ୍ତ ଥିବା ନୀଳାମ୍ବର ଗହିର ଓ ମଣ୍ଟୁ ଗହିରଙ୍କୁ ଦୁଇ ଜଣଙ୍କୁ ପୋଲିସ ଗିରଫ କରିନଥିଲା। ଏନେଇ ତାଙ୍କ ସମ୍ପର୍କୀୟ ଓ ଗ୍ରାମର କିଛି ଭଦ୍ରବ୍ୟକ୍ତି ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ତେବେ ଘଟଣାରେ ସମ୍ପୃକ୍ତ ଥିବା ନୀଳାମ୍ବର ଓ ମଣ୍ଟୁଙ୍କ ବିରୋଧରେ ଅଭିଯୋଗ ନେଇ ସୌଭାଗିନୀ ଓ ହେମାକାନ୍ତ ସମେତ ଗାଁର ମହିଳା ଗୋଷ୍ଠୀ ଓ କିଛି ପୁରୁଷ ଥାନାର ଦ୍ୱାରସ୍ଥ ହୋଇ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ ଦାବି କରିଛନ୍ତି। ଏଥିରେ କୁଟୁରାମୁଣ୍ଡା ଗ୍ରାମର ୱାର୍ଡ ମେମ୍ବରଙ୍କ ସ୍ୱାମୀ ବୈଷ୍ଣବ ଗହିର ନେତୃତ୍ୱରେ ରୌତ ବାଗ, ପ୍ରମୋଦ ଗହିର, ହଳଧର ବାଗ, ଗୋବିନ୍ଦ ଗହିର, ରାକେଶ ବଗର୍ତ୍ତି, ବିଶ୍ୱନାଥ ବାଗ, ଶଙ୍କର ମାଝୀ, ସୁଶାନ୍ତ ଗହିର, ସୌଭାଗିନୀ ଗହିର, ଅନେକ ମହିଳା ଏବଂ ପୁରୁଷ ଥିଲେ। ବଲାଙ୍ଗୀରରୁ ରଞ୍ଜନ ବାଗଙ୍କ ରିପୋର୍ଟ, ଶକ୍ତି ଟିଭି।
ବଡ଼ମା। ଆଚ୍ଛା, କାଣା ହେଇଛେ ଗୋ ଏଠି ଆସିଛ ଯେ ସନ୍ତଲା ଥାନାକେ?
ମାରପିଟ ହେରା ପିଟିଲେ ଦୁଇ ବାଡ଼ି।
କିଏ ପିଟିଲା ଦୁଇ ବାଡ଼ି? ଏଁ?
ମୋର୍ ପୁତୁରା।
ଆଚ୍ଛା।
ହେମିଲେ ହେମିଲେ ପିଟି ଦେଲା।
ଆଚ୍ଛା।
ହାତ ଦୁଇ ସବୁ ହେଇକି ଦେଲା।
ବାବା, ତମର ନାଁ କାଣା?
ମୋର୍ ନାଁ ରବାରୁ ଗହିର।
ଆଚ୍ଛା, କାହିଁ ଆସିଛ ଆଜି ସଇଁତଲା ଥାନାକେ?
ସଇଁତଲା ଥାନା ଆଇସୁ ମାନେ ଆମର ମୋର୍ ଫ୍ୟାମିଲିକେ, ମୋର୍ ମାଝିକେ ପିଟି ଦେଲା ଆରୁ ମତେ ଗଲା ପିଟି ଦେଲା।
କିଏ ପିଟିଲା?
ପିଙ୍କୁ ଗହିର ଆର୍ ନୀଲାମ୍ବର ଗହିର ଆର୍ ମଣ୍ଟୁ ଗହିର।
ପିଙ୍କୁ ଗହିରକେ ତ ବର୍ତ୍ତମାନ ଆରେଷ୍ଟ କରାଯାଇଛେ ପୋଲିସ କହୁଛୁ।
ହୁଁ, ସେ ଦୁଇଟା କାହିଁକି କରାନି ଯାଇ?
ତ କାଣା ଚାହୁଁଛ?
ସେମାନେ ଗଲା କରାଯାଉ।
ତମ ନାଁ କାଣା?
ମୋ ନାଁ ଦିଲୀପ ଗହିର ଆଜ୍ଞା।
ଆଜି ତମର ମା ବାପାକେ ଧରିକରି ଆଜି ଥାନାକେ ଆସିଛ, କାଁ ଥିଲେ ଭାଇ?
ଆଜ୍ଞା, 29 ତାରିଖ, ଗତ 29 ତାରିଖ ଆଜ୍ଞା ଝଗଡ଼ା ହେଇଥିଲା ଆଜ୍ଞା, ଛୋଟିଆ ଫ୍ୟାନ୍ ଗୋଟେ ଗଲା ଆଜ୍ଞା। ସେଟା ପିଙ୍କୁ ଗହିର ଆଜ୍ଞା, ସେଟା ମୋର ବବାର ପିଲା ହେବ। ସେ ଆଉ ସେ ମୋର ବବା ଦୁଇ ଜଣ ଆସିକରି ମୋର ମାକେ ଆଉ ମୋର ବାପାକେ ପିଟିଛନ୍।
ଆଚ୍ଛା, ପିଙ୍କୁ ଗହିରକେ ତ ଆରେଷ୍ଟ କରାଗଲା ନ, ବର୍ତ୍ତମାନ ଫେର କାଣା ଡିମାଣ୍ଡ କରୁଛ ତୁମେ?
ବର୍ତ୍ତମାନ ସେ ଦୁଇଟା ଯେନ୍ ତାର ବାପା ଆର୍ ତାର ବଡ଼ ବାପାକେ ଆରେଷ୍ଟ କରାଯାଉ ବୋଲି ମୁଇଁ ନିବେଦନ କରୁଛେଁ ଆଜ୍ଞା। ଆଉ ଆଜ୍ଞା ଦେଖୁନ୍, ଆମର ଜମି ବି ଏକ ମାଲିର ଅଛି ଆଜ୍ଞା, ବାଟ ବି ଗୋଟେ ରାସ୍ତାରେ ଅଛି। ସେ ବାଟକେ ସବୁ ସେ ଗାଡ଼ିରେ କବ୍ଜା ଛେକି ଛୁକା ଦେଇଛନ୍ ଆଜ୍ଞା। ଆମେ ଯିବାକେ ଅସୁବିଧା ହଉଛି, ଗଲେ ସେମାନେ ପୁରା ଟର୍ଚରରେ ରଖୁଛନ୍ ଆଜ୍ଞା ଆମକୁ।
ଆମେ ଦେଖବାନି କିଛି।
ଆର୍ କହୁଛନ୍ କି ଆଇଲେ କାଟିଦମୁ, ମାରିଦମୁ, ଏନ୍ତା ସବୁ ବୋଲୁଛନ୍ ଆଜ୍ଞା।
ଆଚ୍ଛା।
ଆମ ରାସ୍ତାରେ ଯିବନି, ଏନ୍ତା ସେନ୍ତା ବୋଲି କହୁଛନ୍ ଆଜ୍ଞା।
ତ ଚାହୁଁଛ ଏ ଦୁଇ ଜଣକେ ଆରେଷ୍ଟ କରବା ଲାଗି?
ଆଜ୍ଞା।